ବିରହ ଦଶାକୁ ଆହୁରି ଉତ୍କଣ୍ଠିତ କରିବା ପାଇଁ ସେଇଠି ହିଁ ଗୋପୀମାନଙ୍କର ଭାବ ଦଶାକୁ ଦର୍ଶନ କରୁଥିଲେ କୃଷ୍ଣ। ସେଇଠି ଗୋପୀ ଗୀତ ଯେତେବେଳେ ପାଠ କଲେ ଗୋପୀମାନେ, ସେତେବେଳେ ଭଗବାନ ଆଉ ରହିପାରିଲେନି। ଭଗବାନ ରାସର ମଧ୍ୟରେ ଭଗବାନ ପ୍ରକଟ ହେଇଗଲେ। ସାକ୍ଷାତ ମନ୍ମଥ ମନ୍ମଥ ସ୍ୱରୂପ ହେଇକି ଭଗବାନ ସେଠି ପ୍ରକଟ ହେଇଗଲେ, ରାସ ବିହାରୀ ପ୍ରଭୁ। ଗୋପୀମାନେ ଦିବ୍ୟ ରାସ କରିଛନ୍ତି ଆଜ୍ଞା। ଦିବ୍ୟ ଯେତେବେଳେ ରାସ କରିଛନ୍ତି, ଦିବ୍ୟ ବଂଶୀ ଧ୍ୱନି, ଗୋପୀମାନଙ୍କ ଚରଣରେ ଯୋଉ ପାଉଁଜି ଥିଲା, ନୂପୁରର ଯୋଉ ଦିବ୍ୟ ଝଙ୍କାର କୈଳାସ ଲୋକ ବ୍ରହ୍ମାଣ୍ଡ ଯୋଉ ଭେଦନ କରି କୈଳାସ ଲୋକରେ ଯେତେବେଳେ ପହଞ୍ଚିଛି, କୈଳାସପତି ଶଙ୍କର ସେଠୁ ବିଚାର କଲେ, ଆରେ ଭୂତ ପ୍ରେତ କଣ ଡମ୍ବରୁ ଛାଡି କଣ ଭଲ ଭଲ ବାଦ୍ୟ ସବୁ ନେଇ ବଜେଇଲେଣି। ହେଲେ ଦେଖିଲେ, ଆରେ କୈଳାସରେ ତ ଏତେ ଭଲ ଧ୍ୱନି ଆସୁନି, ହେଲେ କୋଉଠୁ ଧ୍ୱନି ଆସୁଛି? କୈଳାସ ଲୋକର ଶିବ ଓହ୍ଲେଇ ଆସିଛନ୍ତି। ଦେଖିଲେ ବୃନ୍ଦାବନରେ କୃଷ୍ଣ ଗୋପୀମାନଙ୍କୁ ନେଇକି ରାସର କରୁଛନ୍ତି। ବର୍ତ୍ତମାନ ଶିବଙ୍କ ମଧ୍ୟରେ ମାନେ ବିଚାର ହେଲା କି ମୁଁ ବି ପ୍ରଭୁଙ୍କର ରାସରେ ପ୍ରବେଶ କରିବି। ସେଠୁ ମହାଦେବ କଣ କହିଲେ ବୋଲେ, ରାସରେ ତ ଏକମାତ୍ର ପୁରୁଷ କୃଷ୍ଣ, କୃଷ୍ଣଙ୍କ ଛଡା ଆଉ କିଏ ପ୍ରବେଶ କରିପାରିବେନି। ବୋଲେ କିଏ ପ୍ରବେଶ କରିବ ତାହେଲେ? ବର୍ତ୍ତମାନ ଶିବ ଯାଇଛନ୍ତି ପାର୍ବତୀଙ୍କୁ ଆଉ ଭିକ୍ଷା କରିଛନ୍ତି, ପାର୍ବତୀ, ତୁମ ବସ୍ତ୍ର ଅଳଙ୍କାର ମାନେ ମତେ ଦେଇଦିଅ। ବର୍ତ୍ତମାନ ପାର୍ବତୀ ଶିବଙ୍କୁ ଗୋପୀ ରୂପରେ ଶୃଙ୍ଗାର କରିଛନ୍ତି। ପାର୍ବତୀ କହୁଛନ୍ତି, ପ୍ରଭୁ, ଆଗରୁ କହିଥିଲେ ତ ଟେଲରକୁ ସେଟିଂ ୱେଟିଂ କରିକି ମେଜରମେଣ୍ଟ ଦେଇଥାନ୍ତି। ଆପଣ ଗୋଟେ ବଡି ବିଲ୍ଡର ଭଳିଆ ଏତେ ବଡ ମହାଦେବ, ଆପଣଙ୍କୁ କେମିତି ମୁଁ ସିଙ୍ଗାର କରିବି? ସେ ହାରଟା ଗଳାକୁ ନ ପାଉନି, ସେଠୁ ସେ ମଥାମଣିଟା କୋଉଠିକି ପାଉନି, ସେ ଘାଗରା ଲେହେଙ୍ଗା ଚୁଣ୍ଡି ସେ ସବୁ ଆଣ୍ଠୁ ଯାଏଁ ହେଲାଣି, କୋଉଟା ହଉଛି ତ କୋଉଟା ହଉନି। ପୁଣି ଯେମିତି ସେମିତି ଅସ୍ତବ୍ୟସ୍ତ ଆଭରଣ ବସ୍ତ୍ରରେ ମଧ୍ୟ ଶିବ ବର୍ତ୍ତମାନ ଓଢ଼ଣା ଟାଣିକି ଆଜ୍ଞା ରାସରେ ଦୌଡ଼ିଛନ୍ତି। ଗୋପୀ ରୂପ ହେଇକି ଶିବ ଯେତେବେଳେ ରାସରେ ଦୌଡ଼ିଛନ୍ତି, ଗୋପୀରେ ଯେତେବେଳେ ଦୌଡ଼ିଛନ୍ତି ଆଜ୍ଞା, ଗୋପୀ ଯେତେବେଳେ ରାସ କରୁଥିଲେ, ଗୋଟିଏ ଗୋପୀ ସାଙ୍ଗରେ ଗୋଟିଏ କୃଷ୍ଣ, ଗୋଟିଏ ଗୋପୀ ସାଙ୍ଗରେ ଗୋଟିଏ କୃଷ୍ଣ, ଗୋଟିଏ ଗୋପୀ ସାଙ୍ଗରେ ଗୋଟିଏ କୃଷ୍ଣ ଆଜ୍ଞା ମିଶିକି ରାସ କରୁଛନ୍ତି। ଏକ ଗୋପୀ ସାଙ୍ଗରେ ଏକ କୃଷ୍ଣ, ଏକ ଗୋପୀ ସାଙ୍ଗରେ ଏକ କୃଷ୍ଣ, ସହସ୍ର ଗୋପୀ ସାଙ୍ଗରେ ସହସ୍ର କୃଷ୍ଣ ହେଇଛନ୍ତି। ବର୍ତ୍ତମାନ ଯେତେବେଳେ ଶିବ ଆସିଛନ୍ତି, କୋଉ ଗୋପୀକୁ ହାତକୁ ଧରୁଛନ୍ତି, କୋଉ ଗୋପୀଙ୍କ ଚରଣ ଧରୁଛନ୍ତି, କୋଉ କୃଷ୍ଣଙ୍କୁ ଚରଣ ଧରୁଛନ୍ତି। ବର୍ତ୍ତମାନ ମହାଦେବ ଆସିଛନ୍ତି, ତାଙ୍କ ପାଇଁ ଆଜ୍ଞା କୃଷ୍ଣ ଆଉ ଅଲଗା ରୂପ ଧାରଣ କରିନାହାନ୍ତି। ଶିବ ବିଚାର କରିଛନ୍ତି, ହେ ଭଗବାନ, ରାସର ସୌଭାଗ୍ୟ ମତେ ପ୍ରାପ୍ତ ହେଇପାରୁନି। ଯେତେବେଳେ ରାସ ନୃତ୍ୟ ହଉଥିଲା, ଶିବ ମଝିରେ ଯେତେବେଳେ ଆସିଲେ, ବର୍ତ୍ତମାନ ରାସ ଛାଡିକି ଭଗବାନ ବଂଶୀ ବଟରେ ବସିଗଲେ। ଭଗବାନ ଯେତେବେଳେ ବସିଗଲେ, ଗୋପୀମାନେ କହିଲେ, ପ୍ରଭୁ, ଆପଣ ବସିଲେ କାହିଁକି? ବୋଲେ କୋଉ ଗୋଟେ ବିଜାତୀୟ କୋଉ ଗୋଟେ ଗୋପୀ ପଳେଇ ଆସିଛି, ବୋଲେ ଯାଇକି ଚେକ୍ କରିକି ଦେଖିଲ। ବର୍ତ୍ତମାନ ଗୋପୀ ମାନେ ଲଲିତା, ବିଶାଖା ଆଦି ସଖୀ ମାନେ ବୋଲେ, ଆରେ କୋଉ ଗୋପୀ ଆସିଛି, ସମସ୍ତେ ଓଢ଼ଣା ଖୋଲ। ଓଢ଼ଣା ଟେକିକି ଯେତେବେଳେ ଦେଖିଲେ, ସମସ୍ତେ ଗୋପୀ ମାନେ। ଆରେ କିଏ ଗୋପୀ, କୋଉଠୁ ଆସିଛନ୍ତି, କିଛି ବି ଦେଖାଯାଉନି। ଲଳିତା ଦେଖିଲା ଆଜ୍ଞା, ବଂଶୀ ବଟ ତଟରେ ଗୋଟେ ମୋଟି ଗୋପୀ ଆଜ୍ଞା ସେଠୁ ଓଢ଼ଣା ଟାଣିକି ବସିଛି। ଆରେ ଆରେ ଆରେ, ଏ ଗୋପୀ କୋଉଠୁ? ଲଳିତା ଆଜ୍ଞା ବିଶାଖା ଯାଇକି ଚମ୍ପକଲତା ସଖୀ ମାନେ ପଚାରିଲେ, ଆରେ ଗୋପୀ, ତୁମେ ବର୍ଷାନାରୁ ଆସିଛ ନା ତୁମେ ନନ୍ଦଗାଁରୁ ଆସିଛ? ତୁମ ନଣନ୍ଦ ନାଁ କଣ? ତୁମ ଦେଢଶୁର ନାଁ କଣ? ଆଜ୍ଞା ଶିବ ତାଙ୍କ ନଣନ୍ଦ ଦେଢଶୁର ଆଜ୍ଞା କୋଉଠୁ ଆସିଲେ? ସେ ଆଉ କଣ କହିବେ? ତମ ଶ୍ୱଶୁର ନାଁ କଣ? ତମ ଶାଶୁ ନାଁ କଣ? ତମ ଘର ନାଁ କଣ? ଶିବ ଆଉ କିଛି କହିପାରିଲେନି। ଯେତେବେଳେ ଲଲିତା ଦିବ୍ୟ ଭଗବାନଙ୍କର ଓଢ଼ଣାକୁ ଆଜ୍ଞା ଯେତେବେଳେ ଟାଣିଛନ୍ତି ତ ଦିବ୍ୟ ଶିବଙ୍କର ଯେ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆଖିରେ କଜଳ ଅଛି, ଓଠରେ ଲିପଷ୍ଟିକ ଅଛି, ମସ୍ତକରେ ଅଭାଳରେ ତିଳକ ଅଛି, ମଥାରେ ମଥାମଣି ଅଛି, କେଶରେ ବହୁତ ସୁନ୍ଦର ଗଭାମାଳ ଅଛି, ହାର ଶୋଭାୟମାନ ହଉଛି, ବାଜେଣୀ ନୁପୁର ଶୋଭାୟମାନ ହଉଛି, କରଧନୀ ଶୋଭାୟମାନ ହଉଛି, ଆଉ ସାଙ୍ଗକୁ ନିଶ ବି ପୁରା ମୋଡି ହେଇକି ଶୋଭାୟମାନ ହଉଛି। କହିଲେ ଆଜ୍ଞା, ଇଏ କୋଉ ନନ୍ଦଗାଁର ନାହିଁ କି ବର୍ଷାନାର ନାହିଁ, ଇଏ କୋଉ ଗାଁରୁ ଆସିନାହାନ୍ତି, ଇଏ ତ କୈଳାସପତି ଦେବଦେବ ମହାଦେବ। ବୋଲ ମହାଦେବ ଗୋପେଶ୍ୱର ମହାଦେବ କି। ସେଠୁ ଗୁଲଚା ମାରିକି, ବ୍ରଜରେ କହନ୍ତି ଗୁଲଚା ମାରିବା, ଥୋବଣିକି ମାରିବା, ଏମିତି ଗୋଟେ ମୁହଁରେ ମାରି ମାରିକି ସଖୀ ମାନେ ସେଠୁ ଶିବଙ୍କୁ ରାସରୁ ପଠେଇ ଦେଇଛନ୍ତି। କୃଷ୍ଣ ଯେତେବେଳେ ବିଚାର କଲେ, ଆରେ ଆରେ, ମହାଦେବଙ୍କର ଭର୍ତ୍ସନା ଯେ ବୈଷ୍ଣବ ଅପରାଧ ହେଇଯିବ। କୃଷ୍ଣ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ, ଆରେ ମହାଦେବ, ଏ କି ସ୍ୱରୂପ? ବୋଲେ ପ୍ରଭୁ, ରାସରେ ପ୍ରବେଶ କରିବା ପାଇଁ ଚାହୁଁଥିଲି, ଗୋପୀ ନହେଲେ ରାସରେ କେମିତି ପ୍ରବେଶ କରିଥାନ୍ତି? ତେଣୁକରି ଗୋପୀ ସିଙ୍ଗାର ହେଇକି ଆସିଲେ ବୋଲି ଗୋପୀମାନେ ପିଟିକି ପଠେଇଦେଲେ। ବର୍ତ୍ତମାନ କଣ କରିବି? କୃଷ୍ଣ କହିଲେ, ଠିକ ଅଛି, ରାସରେ ପ୍ରବେଶ କରିବ ତ, ହଉ ଠିକ ଅଛି, ଗୋଟେ କାମ କର।
ରାସରେ ଯଦି ପ୍ରବେଶ କରିବା ପାଇଁ ଚାହୁଁଛ, ଭଲ କରି ମାଗିନିଅ, କଣ ଚାହୁଁଛ? ବୋଲେ ପ୍ରଭୁ, ରାସରେ ପ୍ରବେଶ କରିବା ପାଇଁ ଚାହୁଁଛି। ହଉ, ଠିକ ଅଛି। କୃଷ୍ଣ କହିଲେ, ବୃନ୍ଦାବନର ତୁମେ କ୍ଷେତ୍ରପାଳ ଦେବତା ହୁଅ, ସିକ୍ୟୁରିଟି ଗାର୍ଡ ହୁଅ। ଶିବ ପ୍ରସନ୍ନ ହେଇଗଲେ। ଆରେ, ରାସମଣ୍ଡଳ ସିକ୍ୟୁରିଟି ଗାର୍ଡ, ବୃନ୍ଦାବନର ବ୍ରଜଭୂମିର ସିକ୍ୟୁରିଟି ଗାର୍ଡ ମୁଁ। କୃଷ୍ଣ ପ୍ରସନ୍ନ, ମାନେ ଶିବ ମହାଦେବ ପ୍ରସନ୍ନ ହେଇଗଲେ। କିଛି ସମୟ ଗଲା ପରେ ମହାଦେବ ମୁଣ୍ଡରେ ହାତ ଦେଇ ବସିଛନ୍ତି, ହେ ଭଗବାନ, ଠକି ଦେଇଗଲେ ଶ୍ୟାମ ସୁନ୍ଦର। ବୋଲେ କଣ ଠକି ଦେଇଗଲେ? ଆରେ, ମୋ ବିନା ଅନୁମତିରେ ରାସରେ କିଏ ପ୍ରବେଶ କରିପାରିବେନି, ମୁଁ ବି ତ ପ୍ରବେଶ କରିପାରିବିନି। ଠକି ଦେଇଗଲେ କି ନାହିଁ? ତେଣୁକରି ଶିବଙ୍କୁ ଆଜ୍ଞା ବର୍ତ୍ତମାନ ସୁଦ୍ଧା ସେଠି ବୃନ୍ଦାବନର ଅଧିଷ୍ଠାତ୍ର କରିଦେଇଛନ୍ତି। ଆଉ ଶିବ ବର୍ତ୍ତମାନ ସୁଦ୍ଧା ଆପଣ ଯିବେ ବୃନ୍ଦାବନ, ଯଦି ଯିବେ ସେଠି ଦେଖିବେ ଗୋପେଶ୍ୱର ମହାଦେବ। ଆଜ୍ଞା, ସକାଳେ ଯିବେ ଶିବଲିଙ୍ଗ ଥିବ, ସନ୍ଧ୍ୟାବେଳେ ସେଇ ଶିବଲିଙ୍ଗ ନାହିଁ। ସେଠି ବହୁତ ସୁନ୍ଦର ଗୋପୀ ରୂପରେ ତାଙ୍କୁ ଲେହେଙ୍ଗା ଚୁନରି ଆଉ ବହୁତ ସୁନ୍ଦର ନାକରେ ନଥଣୀ ପିନ୍ଧେଇକି ଗୋପୀ ରୂପ ଧାରଣ କରନ୍ତି ଗୋପେଶ୍ୱର ମହାଦେବ। ତେଣୁକରି ଏଠି ବିଚାର କରିବା ଦରକାର, ଆମ ଗୌଡ଼ୀୟ ବୈଷ୍ଣବ ମାନଙ୍କର କେତେ ମହିମା। ଆଜ୍ଞା, ଆପଣ ବିଚାର କରନ୍ତୁ। କୃଷ୍ଣ ଆଜ୍ଞା ଆପଣ ପାଖକୁ ଆସିବେ, ଜଗନ୍ନାଥ ଆପଣଙ୍କ ପାଖକୁ ଆସିବେ, ଜଗନ୍ନାଥ ଆଜ୍ଞା ନିଜ ଭକ୍ତିକୁ ଦେବେନି। ଭକ୍ତି ଦେଲେ ପରା ଆଜ୍ଞା ତାଙ୍କ ପଛରେ ପଛରେ ଯିବାକୁ ପଡିବ। ଭକତ ପଛରେ ତୁଇ ଥାଉ ସେହି ଭାବେ। ଭକ୍ତମାନଙ୍କ ପଛରେ ପଛରେ ଯିବାକୁ ପଡିବ ପରା। ତେଣୁକରି ଭକ୍ତିଟା ଆଜ୍ଞା ଦେବେନି, ସବୁ ସମ୍ପତ୍ତି ଦେଇଦେବେ, ଠକି ଦେଇ ପଳେଇ ଯିବେ, ଘର ଦେଇଦେବେ, ଜନ ଦେଇଦେବେ। ତେଣୁକରି କହୁଛନ୍ତି ନା, ଧନ ଜନ କିଛି ଲୋଡ଼ା ନାହିଁ, କେବଳ ଭକ୍ତିଟା ମାଗନ୍ତି ଭକ୍ତମାନେ। କିନ୍ତୁ ଦେଖନ୍ତୁ, କୃଷ୍ଣ ଯେତେବେଳେ ଆସିବେ ତାଙ୍କୁ କଣ ମାଗିବେ ଜାଣିଛନ୍ତି? କଣ ମାଗିବେ ଜାଣିଛନ୍ତି? ରାସ ବି ମାଗିବେନି, ସ୍ୱୟଂ କୃଷ୍ଣକୁ ବି ମାଗିବେନି ଆଜ୍ଞା। କୃଷ୍ଣ ଯେତେବେଳେ ପ୍ରକଟ ହେଇଯିବେ, ରାଧାରାଣୀଙ୍କର ସେବାଟାକୁ ମାଗି ନେବେ, ତ ନିଶ୍ଚିତ ରୂପରେ କୃଷ୍ଣ କଣ କରିବେ? ଆପଣଙ୍କ ବଶୀଭୂତ ହେଇଯିବେ। ଇଏ ହଉଛି ଆମ ଗୌଡ଼ୀୟ ମଠର ବୈଶିଷ୍ଟ୍ୟ ଯେ ଶିବଙ୍କୁ କାନରେ ମନ୍ତ୍ରଣା ଦେଲା ଭଳିଆ କିଏ ମିଳିଲେନି। ଶିବଙ୍କୁ ଯଦି କାନରେ ମନ୍ତ୍ରଣା ଦେଲା ଭଳିଆ ଯଦି ଆମ ଗୁରୁ ମହାରାଜ, ଆମ ପରମ ଗୁରୁ ମହାରାଜ କିମ୍ବା ଅନ୍ୟ କୋଉ ବୈଷ୍ଣବ, ଯଦି ଗୌଡ଼ୀୟ ବୈଷ୍ଣବ ଶିବଙ୍କୁ କାନରେ ମନ୍ତ୍ରଣା ଦେଲା ଭଳିଆ ମିଳିଥାନ୍ତେ, ତେବେ ମନ୍ତ୍ର କାନରେ ଫୁଙ୍କି ଦେଇଥାନ୍ତେ ଶିବଙ୍କୁ, କହିଥାନ୍ତେ, ମହାଦେବ, ନାଇଁ ନାଇଁ, ରାସମଣ୍ଡଳ ମାଗନ୍ତିନି, ରାଧାରାଣୀଙ୍କର ସଖୀ ହେଇଯାଆନ୍ତୁ, ରାସରେ ଅଟୋମେଟିକ ପ୍ରବେଶ ହେଇଯିବ। ଶିବଙ୍କୁ କାନରେ ମନ୍ତ୍ରଣା ଦେଲା ବାଲା କିଏ ମିଳିଲେନି। ତେଣୁକରି ଇଏ ହଉଛି ଗୌଡ଼ୀୟ ମଠର ବୈଶିଷ୍ଟ୍ୟ, ଇଏ ହଉଛନ୍ତି ଗୌଡ଼ୀୟ ମଠର ବିଶେଷତା। ଆଜ୍ଞା, ଜଗତର ଲୋକ ତ ଗଣେଶଙ୍କୁ ଉପାସନା କରନ୍ତି ଗଣପତ୍ୟ, ଶିବଙ୍କୁ ଉପାସନା କରନ୍ତି ଶୌର୍ଯ୍ୟ, କୃଷ୍ଣଙ୍କୁ ଉପାସନା କରନ୍ତି କାର୍ଷ୍ଣେୟ, ବିଷ୍ଣୁଙ୍କୁ ଉପାସନା କରନ୍ତି ବୈଷ୍ଣବ। ଇଏ ରାଧା ରାଣୀକୁ ଉପାସନା ଯେଉଁମାନେ କରନ୍ତି ଆଜ୍ଞା ଗୌଡ଼ୀୟ। ତେଣୁକରି ଆଜ୍ଞା, ଇଏ ରାସର ଦିବ୍ୟ ଲୀଳା ଗୁରୁ ମହାରାଜଙ୍କ ମୁଖାରବିନ୍ଦରୁ ଯାହା ଶ୍ରବଣ କରିଥିଲି, ମୁଁ ଆପଣମାନଙ୍କୁ କହିଲି। भगवान श्री रास रचैया कृष्ण कन्हैया लाल की वाञ्छा कल्पतरुभ्यश्च कृपा सिन्धु एव च पतितानां पावनेभ्यो वैष्णवेभ्यो नमो नमः।
ହରେ କୃଷ୍ଣ। ଆପଣମାନେ କେହି ତାଳି ବଜେଇଲେନି ତାଙ୍କ ପାଇଁ। बोले श्री रास रचैया भगवान की, बोले श्री गोपेश्वर महादेव की। ହଁ, ଥରେ ହାତ ତୋଳି କୁହନ୍ତୁ, ବୋଲେ ହରେ କୃଷ୍ଣ ହରେ କୃଷ୍ଣ। କେ କହୁନାହାନ୍ତି କାହିଁକି? କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହଁ, ଗୋଟେ ମିନିଟ କୀର୍ତ୍ତନ କରିଦିଅ। ଜୟ ମାଧବ ମଦନ ମୁରାରେ, ଜୟ ମାଧବ ମଦନ ମୁରାରେ, ଜୟ ମାଧବ ମଦନ ମୁରାରେ, କେଶବ କଲିମଲହାରେ, କେଶବ କଲିମଲହାରେ, ଜୟ ମାଧବ ମଦନ ମୁରାରେ, ମାଧବ ମଦନ।
ହରି ବୋଲ।
ଜୟ ମାଧବ ମଦନ ମୁରାରୀ, ମାଧବ ମଦନ ମୁରାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ସମସ୍ତେ ତାଳି ବଜେଇ ବଜେଇ, ତାଳି ବଜାଉନାହାନ୍ତି, କିଏ କିଛି କହୁନାହାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଆଗେ କହିଥିଲି, ଯଦି କେହି ହରିନାମ କରନ୍ତି ତାଙ୍କର ତିନିଟା ଫଳ ମିଳେ। କଣ କଣ କହିଲ? କିଏ ମନେ ରଖିଛ ଟିକେ ହାତ ତଳ। ସବୁ ଖାଇଫେଲେ। ମୁଁ କହିଥିଲି ନା, ଭଗବାନ କୃଷ୍ଣଙ୍କର ନାମ କରିଲେ ରୂପ ଗୋସ୍ୱାମୀ କହୁଛନ୍ତି, ବୃନ୍ଦାବନରେ ରାଧାରାଣୀ ତାଙ୍କ ଦାସୀକୁ ଡାକନ୍ତି, ବୋଲେ ଦେଖ ଇଏ ବ୍ୟକ୍ତିଟା ହରିନାମ କରିବ କଣ, ଇଏ ହରିନାମ ପାଇଁ ଇଚ୍ଛା କରିଛନ୍ତି, କଣ କର, ରେଜିଷ୍ଟରରେ ନେଇ ଆସ, ରେଜିଷ୍ଟରରେ ଆଙ୍କର ନାଁଟା ଲେଖିଦିଅ। ଅର୍ଥ କଣ? ଇଏ ମରିବା ପରେ କେବେ ହେଲେ ସେ ନରକ ନୁହଁ, ସିଧା ଗୋଲୋକ ବୃନ୍ଦାବନରେ ରାଧାରାଣୀଙ୍କର ଦାସୀ ହେଇକରି ଯିବେ। ଏଇଟା ହଉଛି ପ୍ରଥମ ଫଳ। ଦ୍ୱିତୀୟ ଫଳ କଣ କହିଲ? କିଏ ମନେ କରିଛ? ଆରେ କୁହ ଟିକେ। ହଁ, ଦ୍ୱିତୀୟ ଫଳ ହଉଛି ଯମପୁରୀରେ ଯମ ମହାରାଜ ଚିତ୍ରଗୁପ୍ତକୁ ଡାକନ୍ତି, ଯିଏ ଆମର ଜୀବନର ସମସ୍ତ ଆମେ କଣ କରୁଛୁ ନ କରୁଛୁ ଯିଏ ଲେଖିକି ରଖନ୍ତି। ତେଣୁ ଚିତ୍ରଗୁପ୍ତକୁ କହନ୍ତି ଆପଣ ନେଇ ଆସନ୍ତୁ ରେଜିଷ୍ଟରଟା। ବୋଲେ କାହିଁକି? ବୋଲେ ଇଏ ହରିନାମ କରିବା ପାଇଁ ଇଚ୍ଛା କରୁଛନ୍ତି ନା, ତେଣୁ ଆଙ୍କର ନାଁଟା କାଟି ଦିଅନ୍ତୁ, ସେ କେବେ ହେଲେ ଆଉ ନରକ ଯିବେନି, କେବେ ହେଲେ ଆଉ ସେ ନରକ। ଆରେ ଜୋରରେ ତାଳି ବଜାଅ, କାହିଁ ଧୀରେ ଧୀରେ ବଜାଉଛ? ମାନେ ଖାଲି ହରିନାମର ଇଚ୍ଛାରେ ଏତେ ଫଳ। କୁହନ୍ତୁ ତୃତୀୟ ଫଳ କାହାର ମନେ ଅଛି? ଆରେ କୁହ। ତେଣୁ ବ୍ରହ୍ମାରେ, ଆମର ବ୍ରହ୍ମ ଲୋକରେ ବ୍ରହ୍ମା ଆରତି ଥାଳିଟାକୁ ସଜେଇବାକୁ ଆରମ୍ଭ କରନ୍ତି। କାହିଁକି? ଯେତେବେଳେ ସିଏ ଭୂର ଭୁବ ମୋହ ଜନ, ଯେତେବେଳେ ସିଏ ସତ୍ୟ ଲୋକକୁ ପାର ହେବେ, ତାଙ୍କୁ ମୁଁ ସତ୍ୟ ଲୋକରେ ତାଙ୍କର ଆରତି କରିବି, ତାଙ୍କର ମୁଁ ଆରତି କରିବି। ଖାଲି ସଂକଳ୍ପ କରିବାରେ ଏତେ ମହତ୍ଵ। ଆଉ ଯଦି ସତ୍ୟ ସତରେ କେହି ଭଗବାନଙ୍କର ନାମଟାକୁ ନିଅନ୍ତି, କଳ୍ପନା କରିପାରିବନି ଏତେ ମହତ୍ଵ ଭଗବାନଙ୍କର ନାମ ନେବା। ସମସ୍ତେ ତାଳି ବଜେଇ ବଜେଇକିରି